ଭିତରୁ କ'ଣ?
ଦେଖିବ।
ଆଁ?
ଇଞ୍ଜିନ ରୁମ୍ ଦେଖିବ, ବୁଡ଼ିଗଲେ ଟିକେ ଅଘଟଣ ହେଲେ ସବୁ ଲେଭଲ।
ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚି ଯାଇଛୁ ପାରାଦୀପ ଫିସିଂ ହାର୍ବରରେ। ଭିତରକୁ ଯିବା, ନୂଆ କିଛି ଏକ୍ସପ୍ଲୋର କରିବା।
ମେନ୍ ଗେଟ୍ ଏଣ୍ଟ୍ରାନ୍ସର କିଛି ବାଟ ଆଗକୁ ଆସିଲା ପରେ ଆମେ କଛିମର ଷ୍ଟାଚ୍ୟୁଟି ଦେଖିବାକୁ ପାଇଲୁ। ବହୁତ ସୁନ୍ଦର ଲାଗୁଛି ଷ୍ଟାଚ୍ୟୁଟି। ବୋଟ୍ ଚାରିପଟେ ଟିକେ ରାଉଣ୍ଡ ମାରିକି ଦେଖୁଛୁ। ବହୁତ ଗୁଡ଼ାଏ ବୋଟ୍ ଲାଗିଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଫିସିଂ ହାର୍ବର ଭିତରକୁ ଯାଇଥିଲୁ, କିନ୍ତୁ ସେଠି ମାଛ କିଛି ଆଭେଲେବୁଲ୍ ନଥିଲା। କହୁଥିଲେ ମାଛ ଏବେ ପଡ଼ୁନାହିଁ। ଯେଉଁ ଅଳ୍ପ କ୍ୱାଣ୍ଟିଟି ମାଛ ଆସୁଛି, ସେ ମର୍ଣ୍ଣିଂରେ ତାକୁ ଟ୍ରାନ୍ସପୋର୍ଟ କରିଦେଉଛନ୍ତି। ଆଉ ଏବେ କିଛି ଆଭେଲେବୁଲ୍ ନାହିଁ, ସେଥିପାଇଁ କିଛି ଦେଖାଇ ପାରିଲୁନି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଗକୁ ଗୁଡ଼ାଏ ଇନଫର୍ମେସନ୍ ଆପଣ ପାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆସନ୍ତୁ ଆଗକୁ ଦେଖିବା। ଫାଇନାଲି ଭାଇ ପରମିସନ୍ ଦେଇଦେଲେ ସୁଟିଂ କରିବାକୁ। ତାଙ୍କ ପାଖରୁ କିଛି ଇନଫର୍ମେସନ୍ ନେବା, କେମିତି ସେ ଫିସିଂ କରିବାକୁ ଯାଆନ୍ତି, କେତେ ଦିନ ରିଟର୍ଣ୍ଣ ହୁଅନ୍ତି, ଆଉ କେମିତି କ'ଣ ସାମାନ ନେଇକି ଯାଆନ୍ତି, ଡିଟେଲ୍ସ ତାଙ୍କ ପାଖରୁ ନେବା।
ହଁ, ସିଧା।
ଦେଖିବ ନା?
ଭିତରୁ କ'ଣ?
ଦେଖିବ।
ଆଁ?
ଇଞ୍ଜିନ ରୁମ୍ ଦେଖିବ।
ଭିତରକୁ ଛାଡ଼ିବେ ନା?
ଛାଡ଼ିବେ ଆମେ।
ଷ୍ଟିୟରିଂ ଟିକେ ଦେଖୁନ।
ଏଇଟା ଷ୍ଟିୟରିଂ ବାବୁ ଭାଇ ଡ୍ରାଇଭର ବାବୁ ବସିକି ଆଗରେ ଖାଉଛନ୍ତି।
କଣ ଖାଇସାରିଲଣି?
ଭାଇ ଏବେ ଆମକୁ ନେଇକି ଯିବେ ବୋଟ୍ର ବେସ୍ କମ୍ପାର୍ଟମେଣ୍ଟକୁ, ଯେଉଁଠି ଇଞ୍ଜିନ୍ ଅଛି। ଚାଲନ୍ତୁ ଦେଖିବା ଆଉ ସେଠି କ'ଣ କ'ଣ ଜିନିଷ ସବୁ ଆଭେଲେବୁଲ୍ ଅଛି।
ମାନେ ଭିତରେ ତ ଆପଣଙ୍କ ଗୋଟେ ଘର ଭଳିଆ ଏଇଟା। ବୋଟ୍ ଭିତର ଦୃଶ୍ୟ। ଇଞ୍ଜିନ୍ ନାହିଁ? ଏଇଟା ଇଞ୍ଜିନ୍ଟା।
ଇଞ୍ଜିନ୍, ତେଲ ଟାଙ୍କି, ଚାରିଟା ତେଲ ଟାଙ୍କି, ପାଣି ଟାଙ୍କି ସବୁ।
ଆପଣ ତେଲ ପାଣି ସବୁ ନେଇକି ହିଁ ଯାଆନ୍ତି?
ହଁ। ତେଲ 6000 ଲିଟର।
6000 ଲିଟର।
ପାଣି 5000।
5000 ଲିଟର ପାଣି, 6000 ଲିଟର ତେଲ ନେଇକି ଯାଆନ୍ତି। ଖାଇବା ତ ନେଇକି ଯାଉଥିବେ। କେତେ ଦିନ କେମିତି କ'ଣ ଆସନ୍ତି?
10-20 ହଜାର ଟଙ୍କା, 15,000 ଭଳିଆ।
କେତେ ଦିନ ରହନ୍ତି?
10 ଦିନ ରହିବୁ ଆଉ।
10 ଦିନ, ମିନିମମ୍ 10 ଦିନ।
10 ଦିନ, 11 ଦିନ ଆଉ ଭିତରେ ରହିବୁ ଆଉ।
ଡର ଲାଗେନି ଭାଇ?
କିଛି ଡର ନାହିଁ। ଘର ତ ଆଉ କଣ, ଘରଟା ଇଏ କଣ ବେଶୀ ସୁରକ୍ଷିତ। ଯେତିକି ପାଣି ଆସିବ ଏଇ ସବୁ ପାଣି। ଆଉ ଆମେ ଏଇ ଯେଉଁ ବକ୍ସଟା ଦେଖୁନା, ଏ ବକ୍ସରେ ବରଫ ଲୋଡ଼ ହେଇ ରହୁଛି।
ହୁଁ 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 ହୁଁ
ବରଫ ସେ ପାଣିଟା ଯେତିକି ହବ ସବୁ ଏଇ ଖୋଳ ପାଣିରେ ଆସିବ।
ଓ, ସେ ଯୋଉ ପାଇପଟା ହେଇଛି।
ହଁ, ଏଇ ଯେଉଁ ବକ୍ସଟା, ତାର ଯେତିକି ଗଡ଼ିବ ତଳକୁ ଯିବ।
ଓହୋ, ହଁ।
ଏଇ ଯେଉଁ ମେସିନଟା ନାହିଁ, ସେଇ ମେସିନଟା ପାଣିଟା ସବୁ ଉଠେଇକି ଉପରକୁ ବାହାର କରିବ। ବୋଟ ଯେତିକି ପାଣି ହେଲା ସବୁ ବାହାର କରିବ।
ଓ, ମଟର ଲାଗିଛି ସେଥିପାଇଁ।
ଆଇସ୍କୁ ଫ୍ରିଜ୍ କରିକି ରଖିବା ପାଇଁ ଥିବ ନା ମେସିନ୍?
ହଁ।
ଏଇସବୁ ଆମର ଷ୍ଟେରିଂ ଯୋଉ ଆମର।
ହଁ, ଚେନ୍ ପୁଲିଂ ଏଟା।
ଷ୍ଟେରିଂ ଏମିତି ଯାଇଛି ପୁରା ପଛକୁ, ଉପରେ ଷ୍ଟେରିଂ ଅଛି।
ବାহ।
ଏଇ ସବୁ କ'ଣ ଏଗୁଡ଼ା?
ଏ ଲାଇଫ୍ ଜ୍ୟାକେଟ୍, ଏଇଟା କୋଟ୍। ଏ ଲାଇଫ୍ ଜ୍ୟାକେଟ୍ ପାଣିରେ ଯିଏ ନ ବୁଡ଼ା ଶିଖିଥିବ।
ହୁଁ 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 ଏଟା ଭସେଇକି ରଖିବ ପୁରା।
ସେଇଟା କ'ଣ ହୁଏ
ଏଇଟା?
ଏଇଟା ଜାଲଟାକୁ ଆମର ଭସେଇକି ରଖିବ।
ଓ, ଆପଣ ଯୋଉ ଜାଲଟା ପକେଇଥିବେ, ସେଥିରେ ଲଗେଇକି ପକେଇଥିବେ।
ସୋଲ ଆମେ ଯେମିତି ଦଉ ଜାଲରେ, ସେଇ ଟାଇପ୍ର ରହିବ।
ହଁ ହଁ ହଁ
ତା ଭିତରେ କ'ଣ ଏୟାର ଅଛି ନା କ'ଣ?
ଏଟା ପ୍ଲାଷ୍ଟିକର।
ପାଣି ବୁଡ଼ିବ, ଚାରିପଟ କଭର, ପାଣି ବୁଡ଼ିବ।
ଆପଣମାନେ ଦେଖିଲେ, ଏବେ ଏ ଭାଇନାଙ୍କ ସହିତ କଥା ହେବା, କେମିତି କ'ଣ ଯାଆନ୍ତି, କେତେ କ'ଣ ଜିନିଷ ନେଇକି ଯାଆନ୍ତି, ବରଫ କେମିତି କ'ଣ ନେଇକି ଯାଆନ୍ତି, କେତେ ଦିନ ଫେରନ୍ତି, ଆଉ ମାଛ କେମିତି କ'ଣ ଆଣନ୍ତି।
100।
ଭାଇନା
100।
ଷ୍ଟେରିଂ ଏଟା ଆପଣଙ୍କର ଗିଅର, ସେପଟେ ଏକ୍ସିଲେଟରଟା।
ଇଏ ସବୁ ଆମର ଏଇଟା ଖୋଲିଲା ନଥିବ।
ଖୋଲିଲା।
ଖୋଲିଲେ କୋଉଠି ଭଲ ମନ୍ଦ ପାଇଁ ବୋଟ୍ ଅସୁବିଧା ହେଲା, ସୁଇଚ୍ ଅଛି, ଟିପା ହବ, ଲେଭେଲ ପହଞ୍ଚ।
ଲେଭେଲ ଯାଇ ପହଞ୍ଚିବା ଗଭର୍ଣ୍ଣମେଣ୍ଟ ଆମେ ଯୋଉ
ନେଭାଲ।
ଦେଖିଲେ।
ହଁ।
ପ୍ଲାଷ୍ଟିକ ଟିକେ।
ଯାହାକୁ ମାରିବ।
ଆପଣ ଏମର୍ଜେନ୍ସି ହେଲା ମାନେ ଆପଣ ଆଲର୍ଟ କରିଦେବେ। ହଁ।
ସବୁ ଲେଖା ଅଛି।
ହଁ ହଁ ହଁ
ଯାହା ଯାହା ସବୁ ଲେଖା ଅଛି।
ଯାହା ଲେଖା ଅଛି ନାଇଁ।
ବୋଟ ବୁଡ଼ିଗଲେ, ଯଦି ଅଘଟଣ ହେଲେ ସବୁ ଲେଭେଲ।
ଲେଭେଲ ପହଞ୍ଚ।
ନେଭାଲ ସାଙ୍ଗେ ସାଙ୍ଗେ
ଏଇଟା ଏଇଟା ବୋଟ ବୁଡ଼ିଗଲା ପାଇଁ ଏଇଟା ଯାଇ ପହଞ୍ଚିବ। ଏଇଟା ବୋଟ ମାନେ କୋଉଠି ଅସୁବିଧା, ମାନେ ସମୁଦ୍ର ମଝିରେ ଇଏ ଖରାପ ହେଇଯାଇ ପହଞ୍ଚିବ। ଏଇଟା କାର ଅସୁବିଧା ଏଠି ମାନେ ଫାଷ୍ଟ ଏଡ୍ ପାଇଁ ପହଞ୍ଚିବ।
ସେ କେତେ ସମୟ ଭିତରେ ସେ ଯାଇକି ମାନେ ପହଞ୍ଚାନ୍ତି?
ଯାହାହେଲେ ତ 20 ମିନିଟ୍, 10 ମିନିଟ୍।
ନିହାତି ଆମର
20 ମିନିଟ୍, 10 ମିନିଟ୍ ଭିତରେ ସେମାନେ ପହଞ୍ଚାନ୍ତି।
ତାଙ୍କର ସେ ଯଦି ଦୂର ବାଟ ଥିବେ, ପହଞ୍ଚି ନ ପାରିବେ, ହେଲିକପ୍ଟର ଦ୍ୱାରା ପଳେଇବେ।
ହଁ। ବାଃ।
ସେ ସିଷ୍ଟମ ଖାଲି ଗଭର୍ଣ୍ଣମେଣ୍ଟ ଦେଇପାରିବ।
ତାଙ୍କ ସିମ୍ବଲ ଆଇଲେ ମାନେ ସେ ଚାଲିବ।
ଏଇଟା ଆପଣ ମାନେ ଏଇ ଯୋଉ ଏଇ ଡିପୋଟା ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନା?
ଏଇ
ମାରାଇନା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନା? 5 ଜଣ ଥିବେ।
ଏ ଜିନିଷ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ସୁବିଧା। ଯୋଉ ମୁହୂର୍ତ୍ତରେ ସୁଇଚ୍ ଦେବେ, ସୁଇଚ୍ ଟିପିବ।
ସୁଇଚ୍ ଟିପିଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ଆସି ପହଞ୍ଚ
ଗଭର୍ଣ୍ଣମେଣ୍ଟ କୋଷ୍ଟ ଗାର୍ଡ଼ ପହଞ୍ଚିବ।
ହୁଁ ହୁଁ
ପହଞ୍ଚିବ, ନିଶ୍ଚିତ ପହଞ୍ଚିବ।
ଆପଣ ଏଠି ଶୋଇବା ପାଇଁ ବି ସୁବିଧା କରିଦେଇଛନ୍ତି।
ଭାଇ ଦେଖ ଏପଟେ।
ହଁ, ମୁଁ ଦେଖୁଛି ଟିକେ। ଏଟା ଶୋଇବା ପାଇଁ ବେଡ୍ ସିଷ୍ଟମ୍ ବି କରିଦେଇଛନ୍ତି ନାଇଁ?
ଏଟା ଆମର ଲାଟ୍ରିନ୍ ରୁମ୍, ବୁଝିଲ? ସବୁ ଦେଖ, ରୋଷେଇ ରୁମ୍, ଲାଟ୍ରିନ୍ ରୁମ୍ ସବୁ ଦେଖ।
ଲାଟ୍ରିନ୍ ବାଥରୁମ୍ ବି ଭଲ ଇଏ କରିଦେଇଛନ୍ତି।
ଏପଟେ ରୋଷେଇ ରୁମ୍, ଏଟା ଚିକେନ ରୁମ୍, ଆଉ ଏଇଟା ମାଛ ଫିସ୍। ଏଇଠି ଦେଖ।
ଏଇଟା ବରଫଟା।
ଏହାର ବରଫ ଯିବ, ତୋର ଅଛି ମାଛ ସବୁ ରହିବ। ଏଇଟା ତା ଭିତରୁ ପଶିଲେ ଏଇଟା 280 ଇଞ୍ଜିନ୍, ବଡ଼ ଇଞ୍ଜିନ୍ ଏଠି।
ବୁଝିଲ, ଗଭୀରଟା ଦେଖ।
ଏଇଟା ବରଫ ଆପଣଙ୍କର ରହେ?
ବରଫ ରହିବ, ତାପରେ ମାଛ ସବୁ।
କେତେ ଦିନ ଭଳିଆ ବରଫ ରହେ, ମାନେ ମେଲ୍ଟ କରେନି?
ଏ ଶୀତ
ମାସେ ଭଳିଆ ରହିବ।
ମାସେ ରହିଯିବ?
ମାସେ ଭଳିଆ ବରଫ ରହିବ, କିନ୍ତୁ କାମ କଲେ ଆମ 20 ଦିନ ଭିତରେ ସବୁ ସରିବ।
ଏ ଶୀତ ଦିନ ମାସ ମାସ ଧରି ରହିବ, ପଥର ହେଇକି ରହିବ, କିଛି ହବନି। ସେଇଭଳିଆ ପଥର।
ସମୁଦ୍ର ମଝିରେ ଥଣ୍ଡା ବି ଲାଗୁଥିବ ନା?
ହଁ, ଥଣ୍ଡା ପ୍ରବଳ। ଏଇ ଜାଲ ସବୁ ଫିଟିଂ।
ଏ ଜାଲ ଗୋଟେ ଗୋଟେ ଅଛି, ଟ୍ରକ୍ ଗଳିଯିବ ତା ଦେହରେ, ଏଡ଼ିକି ମାଛ।
କେତେ କେତେ ବଡ଼ ମାଛ ଭାଇ ପଡ଼ନ୍ତି?
କଣ କହିଲେ?
ମାଛ କେଡ଼େ କେଡ଼େ ବଡ଼ ପଡ଼ନ୍ତି? ଛୋଟ ପଡ଼ନ୍ତି ନା ବହୁତ ବଡ଼ ବି ପଡ଼ନ୍ତି?
ଛୋଟ ଭିତରୁ ବଡ଼ ଯାଏଁ ହବ।
ସବୁ ପଡ଼
ବଡ଼ ମାଛ ହେଲେ
ଏଇ ବୋଟ, ଏଇ ଯୋଉ ଜାଲ ଅଛି, ଏଇ ବୋଟ ଏଇ ଜାଲରେ ଗଳି ପଳେଇବ।
ଏତେ ବଡ଼ ଜାଲ ଅଛି?
ହଁ, ଆର ଫାଶ ଏତେ ବଡ଼, ଇଏ ବୋଟ ବି ଏଇ ଫାଶରେ ଗଳି ପଳେଇବ। ଏତେ ବଡ଼ ବଡ଼ ଫାଶ, କିନ୍ତୁ ତା ଦେହରେ ଏଡ଼ି ଟିକେ ମାଛ ରହିବ। 8000 ମାନେ 8 ହାତେ ହେଲେ ଗୋଟାଏ ଫାଶ।
8 ହାତ, 8 ହାତର ଗୋଟାଏ ଫାସ।
ଗୋଟାଏ ଫାସ। ଫାସ ମାନେ କେତେ ବଡ଼ ହେଇଥିବ?
8 ହାତର ଗୋଟେ ଫାସ ମାନେ ବହୁତ ବଡ଼।
ତା ଗୋଟାଏ ପାଖ 8 ହାତ, ଆଉ ତାର ଚାରି ପାଖ।
ହଁ ହଁ।
ଆଉ 10,000, 11,000, 12,000 ଜାଲ ଅଛି।
ଏ ଟ୍ରେ ଗୁଡ଼ାକ, ଟ୍ରେ ଆପଣ ପୁରା ଫୁଲ୍ ହେଲେ ଯାଇକି ଫେରୁଥିବେ।
ହଁ, 400 ଜାଲି, 450।
ଆଉ ସମୁଦ୍ର ମଝିରେ ଆପଣ ମୁଖ୍ୟ ଖାଦ୍ୟ ତ ହେଇଥିବ ମାଛ, ଆଉ ସବୁବେଳେ ମାଛ। ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ କୋଅପରେଟ୍ କରିଥିବାରୁ। ବହୁତ ବଢ଼ିଆ ଲାଗିଲା, ଯାହା ହଉ ବହୁତ କୋଅପରେଟ୍ କଲେ ଆଉ ଭିତରେ ବୁଲିକି ଦେଖିବା ପାଇଁ ବି ଚାନ୍ସ ଦେଲେ। ମାନେ ଜୀବନଟା ଟିକେ କଷ୍ଟ କଷ୍ଟ। ୱାନ୍ସ ଗଲା ପାଖରୁ 15 ଦିନ, 20 ଦିନ, ମାସେ, କେତେବେଳେ ଫେରୁଥିବେ ଠିକ୍ ନାହିଁ। ମିନିମମ୍ ତ ତାଙ୍କର 10 ଦିନ, 15 ଦିନ ଟ୍ରେ ଫୁଲ୍ ନ ହେଲା ପର୍ଯ୍ୟନ୍ତ ସେମାନେ ଆସନ୍ତି। କେତେ ମାଛ! ହଁ। ଆଗକୁ ଆଉ ଗୋଟାଏ ଅଛି, ସେପଟେ ଗୋଟେ କହିଲ ପୋର୍ଟ ଅଛି, ସେଟା ମେନ୍ ପୋର୍ଟଟା ବୋଧେ। ଏଇଟା ଫିସିଂ ପୋର୍ଟଟା ଥିଲା। ମେନ୍ ପୋର୍ଟଟା ଭିତରକୁ ଏଣ୍ଟ୍ରି ଦେବେ କି ନାହିଁ ଡାଉଟ୍, ଯାଇକି ଟ୍ରାଏ କରିବୁ। ଆଉ ସେପଟେ ଅଛି ବିଚ୍ ବି ଦେଖେଇବୁ। ଆଉ ପାଖ ଆଖରେ କ'ଣ ଅଛି ଦେଖିବା।